ଓଡ଼ିଶା ସାହିତ୍ୟ ଏକାଡେମୀ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ, ଓଡ଼ିଶା ଲଳିତ କଳା ଏକାଡେମୀ ଓ ଓଡ଼ିଶା ଉର୍ଦ୍ଦୁ ଏକାଡେମୀର ନୂତନ କର୍ମକର୍ତ୍ତା ଘୋଷଣା କରାଯାଇଛି। ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ଭାବେ ହୃଷିକେଶ ମଲ୍ଲିକଙ୍କୁ ମନୋନୀତ କରାଯାଇଛି। ଓଡ଼ିଶା ଲଳିତକଳା ଏକାଡେମୀର ସଭାପତି ହୋଇଛନ୍ତି ଶ୍ରୀନିବାସ ପଢ଼ିହାରୀ। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ନୂଆ ସଭାପତି ଭାବେ ଅରୁଣା ମହାନ୍ତି ମନୋନୀତ ହୋଇଛନ୍ତି। ନୂଆ ସଭାପତି ଘୋଷଣା ହେବା ପରେ ପ୍ରତିକ୍ରିୟାରେ କହିଛନ୍ତି, ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ମର୍ଯ୍ୟାଦା ଦେବାକୁ ସମସ୍ତ ଉଦ୍ୟମ କରାଯିବ। ରାଜ୍ୟରୁ ବିଲୁପ୍ତ ପ୍ରାୟ ଲୋକକଳା ଏବଂ କୋଣ ଅନୁକୋଣରେ ଥିବା ପ୍ରତିଭାଙ୍କୁ ଲୋକଲୋଚନକୁ ଅଣାଯିବ ବୋଲି ସେ କହିଛନ୍ତି।
ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଭାପତି ହୋଇଛନ୍ତି ଶ୍ରୀମତୀ ଅରୁଣା ମହାନ୍ତି। ମ୍ୟାଡ଼ାମ୍, ଅନେକ କଂଗ୍ରାଚୁଲେସନ୍, ଆପଣଙ୍କୁ ସ୍ୱାଗତ କରୁଛୁ କଳାଟିକୁ। ଯେଉଁଭଳି ଭାବରେ ଏଇ ସଭାପତି ପଦ ରହିଲେ, କ'ଣ ପ୍ରତିକ୍ରିୟା ରଖିବେ, ପ୍ରାଥମିକ ପ୍ରତିକ୍ରିୟା କ'ଣ?
ନମସ୍କାର। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ମୋ ପାଇଁ ନୂଆ ନୁହେଁ। କିଛି ବର୍ଷ ତଳେ ଉପସଭାପତି ହିସାବରେ ସେଠି କାମ କରିଥିଲି। ଆମେ ତ କାମ କରିବା ଲୋକ, ଆମେ ହେଉଛୁ ସବୁ କର୍ମୀ। ଯେଉଁ ଜାଗାରେ ପଦପଦବୀ ହେଲେ ବି, ପଦପଦବୀ ନହେଲେ ବି, ଆମେ କର୍ମ କରିବା ପାଇଁ ସବୁବେଳେ ପ୍ରସ୍ତୁତ ଥାଉ। କଳା ଆଉ କଳାର କେମିତି ପ୍ରଚାର ପ୍ରସାର ହେଉ।
ଓଡ଼ିଶୀ ସଙ୍ଗୀତ କଥା ଯଦି ଆମେ ଦେଖିବା, ସେ ନେଇକରି କ'ଣ କହିବେ? ସେ ନେଇକି ତ ବହୁତ ଚର୍ଚ୍ଚା ହେଉଛି।
ଦେଖ, ଓଡ଼ିଶୀ ସଙ୍ଗୀତ ବିଷୟରେ ସରକାରଙ୍କ ତରଫରୁ ବହୁତ ଚେଷ୍ଟା ହେଉଛି, ଆଉ ଆମର କଳାକାରମାନେ ଗୋଟେ ବିଧିବଦ୍ଧ ଭାବେ, ସଂଘବଦ୍ଧ ଭାବେ କିଛି କାର୍ଯ୍ୟ କରିବା ପାଇଁ ଆଗେଇ ଆସୁଛନ୍ତି, ଯେମିତି ଓଡ଼ିଶୀ ଶାସ୍ତ୍ରୀୟ ମାନ୍ୟତା ପାଉ। କିନ୍ତୁ ମୁଁ ଯାହା ଅଳ୍ପ ନଲେଜରେ ମୁଁ ଜାଣିଛି, ଶାସ୍ତ୍ରୀୟ ମାନ୍ୟତା ଏପର୍ଯ୍ୟନ୍ତ କୌଣସି ସିଷ୍ଟମକୁ ଦିଆଯାଏ ନାହିଁ। ସେ ହିନ୍ଦୁସ୍ତାନୀ କୁହନ୍ତୁ, ସେ ଲୋକମାନେ କହି କହି ଶାସ୍ତ୍ରୀୟ କହି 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 ହେଇଛି। ଦ୍ୱିତୀୟ କଥା ହେଉଛି, ଓଡ଼ିଶୀ ନୃତ୍ୟ ଆପଣ ଯଦି ଦେଖିବେ, ଭାରତନାଟ୍ୟମ ଯେତିକି ବର୍ଷ ଧରିକି, ମାନେ 200 ବର୍ଷ ଧରି, ଓଡ଼ିଶୀ ଯଦି ଆମେ କହିବା ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ଏରାରେ ଯେତିକି ଲୋକପ୍ରିୟତା ଅଛି, ସେ ଅନୁସାରେ ଦେଖିଲେ ଓଡ଼ିଶୀ ବହୁତ ଆଗରେ ଅଛି। କିନ୍ତୁ ଆମେ ସେୟାକୁ ଭାବିକି ଆମେ ଯଦି ଶୋଇପଡ଼ିବା, ତାହେଲେ ଆମେ ପୁଣି ପଛରେ ପଡ଼ିଯିବା। ତେଣୁ ଓଡ଼ିଶୀ ନୃତ୍ୟର ସେଇ ପରିଧି ଭିତରେ ଆମେ କେତେ କେତେ ସୁନ୍ଦର ଜିନିଷ ତିଆରି କରିପାରିବା, ଯେମିତି ବ୍ରଡ଼ୱେ ଭଳିଆ ଯଦି ଆମେ ଗୋଟେ ବ୍ରଡ଼ୱେ ଶୋ କରିପାରିବା ଓଡ଼ିଶୀର, ତାହେଲେ ସେଦିନ ଆମେ କହିବା ଯେ ଆମେ ବିଶ୍ୱ ଦରବାରରେ ପୁରା ଠୋସ୍ ପହଞ୍ଚିଛେ।
ଯେଉଁଭଳି ଭାବରେ ଶ୍ରୀମତୀ ଅରୁଣା ମହାନ୍ତି କହୁଥିଲେ ଯେ ଓଡ଼ିଶାର ଲୋକକଳା, ଲୁଚି ଯାଇଥିବା ପ୍ରତିଭାକୁ ଆଗକୁ ଆସିବ ଆଉ ଓଡ଼ିଶୀ ନୃତ୍ୟକୁ ମଧ୍ୟ ଗୋଟେ ବ୍ରଡ୍ ଶୋକେଜ୍ ମାଧ୍ୟମରେ ଲୋକଲୋଚନକୁ ବା ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରାଯାଇପାରିବ। ଭିଡ଼ିଓଗ୍ରାଫର ଶରତଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।